ନମସ୍କାର, ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରେମ ବିବାହରେ ହେଉଛି ଅଧିକ ଛାଡ଼ପତ୍ର, ଦମ୍ପତିଙ୍କୁ ଧ୍ୟାନ କରିବା ପାଇଁ ପରାମର୍ଶ ଦେଲେ ସୁପ୍ରିମକୋର୍ଟ। ଆଜି ଦିନ 10ଟାରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଛାତ୍ରଛାତ୍ରୀମାନେ ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍କୁ ଯାଇ ନିଜର ମାଟ୍ରିକ ରେଜଲ୍ଟ ଜାଣିପାରିବେ। ଚାଷୀଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର। କେନ୍ଦ୍ର ସରକାର ଖରିଫ ଋତୁ ପାଇଁ 1.8 ଲକ୍ଷ କୋଟିର ସାର ସବସିଡିକୁ ମଞ୍ଜୁରୀ ଦେଇଛନ୍ତି। କ୍ୟାବିନେଟ୍ ବୈଠକ ଉପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଏହି ସୂଚନା ଦେଇଛନ୍ତି। ଇମ୍ରାନ ଖାନଙ୍କ ଘରେ 30ରୁ 40 ଆତଙ୍କବାଦୀ ଲୁଚିଥିବାର ସୂଚନା। ଇମ୍ରାନଙ୍କ ବାସଭବନ ଘେରିଲା ପୋଲିସ। ଆଜି ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ବଢ଼ିଲା ଶ୍ରଦ୍ଧାଳୁଙ୍କର ମୃତ୍ୟୁ ସଂଖ୍ୟା। କେଦାରନାଥ ଯାତ୍ରାରେ ଏପର୍ଯ୍ୟନ୍ତ ଗଲାଣି 24 ଜଣଙ୍କ ଜୀବନ। ବିମାନରେ ବିଡ଼ି ଟାଣି ଗିରଫ ହେଲେ ବ୍ୟକ୍ତି। ଆକାଶ ଏୟାର ବିମାନରେ ଏଇଭଳି ଘଟଣା ଘଟିଛି। ମିଳିଥିବା ସୂଚନା ଅନୁସାରେ ବିମାନଟି ଅହମ୍ମଦାବାଦରୁ ବେଙ୍ଗାଲୁରୁ ଯାଉଥିଲା। ବିମାନର ଟଏଲେଟକୁ ଯାଇ ବିଡ଼ି ଟାଣିଥିଲେ ରାଜସ୍ଥାନର ମାରୱାର ଅଞ୍ଚଳର 56 ବର୍ଷୀୟ ବ୍ୟକ୍ତି ପ୍ରବୀଣ କୁମାର। ହିଣ୍ଡେନବର୍ଗ ଆଦାନୀ ମାମଲାରେ ଶୁଣାଣି କଲେ ସୁପ୍ରିମକୋର୍ଟ। ଅଗଷ୍ଟ 24 ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ସେବିକୁ ନିର୍ଦ୍ଦେଶ। ଜମାଟୋ ଆଣିଲା ନିଜସ୍ୱ ୟୁପିଆଇ, ଆପ୍ରେ ହୋଇଯିବ ପେମେଣ୍ଟ। ପରଲୋକରେ ହିନ୍ଦୁଜା ଗ୍ରୁପ୍ ଅଧ୍ୟକ୍ଷ ଏସ୍ପି ହିନ୍ଦୁଜା, ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ। ସନାତନ ଚୌଧୁରୀ ହତ୍ୟା ମାମଲା, ଛଅ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗାଙ୍ଗୁଲିଙ୍କୁ ମିଳିଲା ଜେଡ୍ ସୁରକ୍ଷା। ଶିବକୁମାରଙ୍କ ବିରୋଧରେ ସିବିଆଇ ଆବେଦନ ଶୁଣାଣି ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। 2008 ଜୟପୁର ସିରିଜ ବୋମା ବିସ୍ଫୋରଣ ମାମଲା, ଦୋଷମୁକ୍ତ ହୋଇଥିବା ବ୍ୟକ୍ତିଙ୍କୁ ଖଲାସ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବେଙ୍ଗାଲୁରୁ ଭୁବନେଶ୍ୱର ବିମାନରେ ଯାନ୍ତ୍ରିକ ତ୍ରୁଟି ଘଟଣା, 4 ଘଣ୍ଟା ପରେ ଉଡ଼ିଲା ବିମାନ। ସମୁଦ୍ର ବେଳାଭୂମିରେ ପଡ଼ି ରହିଛି ଶହ ଶହ ଜେଲିଫିସ୍। ପୁରୀଠାରୁ ଆରମ୍ଭ କରି ବ୍ରହ୍ମଗିରି ସବୁଠି ଗତ 2 ଦିନ ହେବ ଶହ ଶହ ସଂଖ୍ୟାରେ ଜେଲିଫିସ୍ ମରି ପଡ଼ିଥିବାର ଦେଖିବାକୁ ମିଳିଛି। ସାହାରା ଇଣ୍ଡିଆର 10 କୋଟି ନିବେଶକଙ୍କ ଟଙ୍କା ଫେରାଇବା ପାଇଁ ସରକାରଙ୍କ ପ୍ରସ୍ତୁତି। 5 ମାସ ମଧ୍ୟରେ ଚେକ୍ରେ ମିଳିବ ରାଶି। ଭାରତର ଅର୍ଥନୈତିକ ଭବିଷ୍ୟତ ଏବେ ବି ଉଜ୍ଜଳ। ଜାତିସଂଘ କହିଲା, 2024ରେ ରହିବ 6.7 ଅଭିବୃଦ୍ଧି। ଦେଶରେ ଚମକିଲା ଓଡ଼ିଶା। ଗଞ୍ଜାମକୁ ମିଳିଲା ଜାତୀୟ ଜଳ ପୁରସ୍କାର 2022। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣାଇଲେ ଅଭିନନ୍ଦନ। ଟ୍ୱିଟରରୁ ଛଟେଇ ହୋଇଥିବା କର୍ମଚାରୀଙ୍କୁ ପୁଣି ଥରେ ଚାକିରି ଦେବାକୁ ମସ୍କ କହିଲେ, ମୋ ନିଷ୍ପତ୍ତି ଭୁଲ ଥିଲା। ହାଇ ସ୍କୋରିଂ ମୁକାବିଲାରେ ଜିତିଲା ଦିଲ୍ଲୀ। ପରାଜୟ ସହ ପଞ୍ଜାବର ପ୍ଲେ ଅଫ୍ ଆଶା ମଉଳିଲା।